ବର୍ଷପରେ ଚୀନ୍ ଅପେକ୍ଷା ଭାରତରେ ଥିବେ ଅଧିକ ଲୋକ। ଜାତିସଂଘ ରିପୋର୍ଟ ଅନୁଯାୟୀ ୨୦୨୪ ସୁଦ୍ଧା ଭାରତ ହେବ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର। ଲୋକସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ଜାତିସଂଘର ଅର୍ଥନୈତିକ ଓ ସାମାଜିକ ବ୍ୟାପାର ବିଭାଗ ପକ୍ଷରୁ ଜାରି ଏହି ରିପୋର୍ଟରେ ବିଶ୍ୱ ଜନସଂଖ୍ୟା ନେଇ ବିସ୍ମିତ ହେବା ଭଳି ତଥ୍ୟ ରହିଛି। ୨୦୫୦ ସୁଦ୍ଧା ବିଶ୍ୱର ଜନସଂଖ୍ୟା ହେବ ୯୮୦ କୋଟି। ଏବେ ସାରା ବିଶ୍ୱର ଲୋକସଂଖ୍ୟା ୭୬୦ କୋଟି ଅଛି। ୩୩ ବର୍ଷରେ ଲୋକସଂଖ୍ୟା ବଢ଼ିବ ୨୨୦ କୋଟି। ଏହି ହିସାବରୁ ପ୍ରତିବର୍ଷ ବିଶ୍ୱ ଜନସଂଖ୍ୟା ୮୩ ନିୟୁତ ହାରରେ ବଢ଼ିବ। ଜାତିସଂଘ ରିପୋର୍ଟ କହୁଛି, ବିଶ୍ୱ ଜନସଂଖ୍ୟା ୨୦୩୦ ମସିହାରେ ୮୬୦ କୋଟି, ୨୦୫୦ ମସିହାରେ ୯୮୦ କୋଟି ଏବଂ ୨୧୦୦ ମସିହାରେ ୧୧୨୦ କୋଟି ହେବ। ସବୁଠୁ ଜନବହୁଳ ଚୀନରେ ଜନସଂଖ୍ୟା ହାର ହ୍ରାସ ପାଉଥିବା ବେଳେ ସେହି ତୁଳନାରେ ଭାରତରେ ଜନସଂଖ୍ୟା ବୃଦ୍ଧି ହାର ବେଶୀ। ତେବେ ଜନସଂଖ୍ୟା ବୃଦ୍ଧି ହାରରେ ସବୁଠୁ ଆଗରେ ରହିଛି ନାଇଜେରିଆ। ୨୦୫୦ ସୁଦ୍ଧା ଆମେରିକାକୁ ପଛରେ ପକାଇ ନାଇଜେରିଆ ହେବ ବିଶ୍ୱର ତୃତୀୟ ଜନବହୁଳ ରାଷ୍ଟ୍ର। କେବଳ ନାଇଜେରିଆ ନୁହେଁ, ଆଫ୍ରିକୀୟ ରାଷ୍ଟ୍ରରେ ମଧ୍ୟ ଜନସଂଖ୍ୟା ବୃଦ୍ଧି ହାର ଅଧିକ ହେବ। ୨୬ଟି ଆଫ୍ରିକୀୟ ରାଷ୍ଟ୍ରର ଜନସଂଖ୍ୟା ୨୦୫୦ରେ ବର୍ତ୍ତମାନ ସଂଖ୍ୟାର ଦୁଇଗୁଣା ହେବା ଆଶା କରାଯାଉଛି। ଏହାସହ ଏହି ରିପୋର୍ଟ ଅନୁଯାୟୀ ବିଶ୍ୱରେ ବୟସ୍କ ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ୬୦ ବର୍ଷ ବୟସରୁ ଅଧିକ ଲୋକଙ୍କ ସଂଖ୍ୟା ୨୦୫୦ ସୁଦ୍ଧା ୨୧୦ କୋଟି ହେବା ଆଶା କରାଯାଉଛି, ଯାହା ବର୍ତ୍ତମାନର ବୟସ୍କ ଜନସଂଖ୍ୟାର ଦୁଇ ଗୁଣରୁ ବେଶୀ।